ହାଇ ଫ୍ରେଣ୍ଡସ୍, ଜୟ ଶ୍ରୀରାମ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ SP video କ୍ରିଏସନ୍କୁ ଆପଣ ସମସ୍ତଙ୍କୁ welcome କରୁଛି ଗୋଟେ ନୂଆ ଭିଡ଼ିଓରେ। ତ ଆପଣମାନେ ଦେଖିଥିବେ, ମୁଁ ଏବେ ଟିକେ ରେଡ଼ି ହେଇଛି, ଗୋଟେ ଜାଗା ଯିବାର ଅଛି। ତ ଚାଲନ୍ତୁ, ମୁଁ ଆଗରୁ ଭିଡ଼ିଓରେ ଦେଖେଇବି କ'ଣ କୁଆଡ଼େ ଯାଉଛି। ଏବେ ଦେଖନ୍ତୁ, ମୁଁ ରେଡ଼ି ହେଇଛି, ବା ତଳକୁ ଯିବି। ତଳେ ଗଲା ପରେ ବାଇକ୍ ନେଇକି ଯିବାର ଅଛି। ଏବେ ଟାଇମ୍ ହେଉଛି 8ଟା, ମାନେ ରାତି। ତ କୁଆଡ଼େ ଯାଉଛି, କ'ଣ କରୁଛି, ମୁଁ ଦେଖେଇବି ଆଗରେ। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଭିଡ଼ିଓ ଏଇଟା ନାଇଟ୍ରେ ତ ଲାଇଟ୍ ଜଳୁଛି, ତ ସେଇଥିପାଇଁ ବ୍ୟାକଗ୍ରାଉଣ୍ଡ ସବୁ ଝାପ୍ସା ଆସୁଛି। ତ ଚାଲନ୍ତୁ ଦେଖିବା, ମୋ ସହିତ ଆଉ କିଏ ଯାଉଛନ୍ତି ମୁଁ ଦେଖେଇବି, ଆଉ କୁଆଡ଼େ ଯାଉଛି ମୁଁ ଦେଖେଇବି। ଆପଣମାନେ ଗେସ୍ କରିବେ। ଫାଇନାଲି ମୁଁ ଯାଇକି ଯେଉଁଠି ଡେଷ୍ଟିନେସନ୍ରେ ପହଞ୍ଚିଲା ପରେ ମୁଁ କହିବି କେଉଁଠି ଆସିଛି, ମାନେ କ'ଣ ପାଇଁ ଆସିଛି, ସବୁ ଡିଟେଲ୍ସ ମୁଁ ଦେଖେଇବି। ତ ଆଗକୁ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ। ତ ଚାଲନ୍ତୁ, ଫାଷ୍ଟ ଟିକେ ଦେଖିନେବା ଆମର ବେବି କ'ଣ କରୁଛି, ତାପରେ ମୁଁ ଯିବି। ଲେଟ୍ ବି ହେଲାଣି, 8ଟା 8:30 ହେଇଗଲାଣି ରାତି। ତ ଚାଲନ୍ତୁ, ଆଗ ଟିକେ ଦେଖିଦେବା ଛୁଆ ଆମର କ'ଣ କରୁଛି। ତ ଦେଖନ୍ତୁ, ଛୁଆ ଆକ୍ଚୁଆଲି ଏବେ ଶୋଇଛି ତଳେ। ମା ଆସିଛନ୍ତି, ମାଆଙ୍କ ସହିତ ସେ ଶୋଇଛି ତଳେ। ମାନେ ଆକ୍ଚୁଆଲି ଆଜି ବହୁତ ଜୋରେ ଗରମ ହେଉଥିଲା, ତ ସେ ସେଇଥିପାଇଁ ତଳେ ପୁରା ଗଡ଼ି ଯାଇଛନ୍ତି। ଦେଖନ୍ତୁ, ଇଆଡ଼େ ଟିଭି ବି ଚାଲିଛି। ଏଇ ଉଠିଗଲା ଟିକେ। ଏବେ ସେ ଶୋଇଛି। ଏପଟରେ ଆମର ରୋଷେଇ ଚାଲିଛି, ଦେଖନ୍ତୁ। ତ ଦେଖନ୍ତୁ, ମ୍ୟାଡ଼ାମ୍ ଆମର ଆକ୍ଚୁଆଲି ରୁଟି କରୁଥିଲେ, ପୁରା ପୁରା କ'ଣ ଟାୟାର୍ଡ଼ ହେଇଯାଇଛନ୍ତି। ଛୁଆ ତାର ଶୋଇଛି ଏଠି ଆମର। ଯେହେତୁ ଗରମ କରୁଛି ବୋଲି କହିଲି, ତ ଗରମ ହେଉଛି, ତ ସେଥିପାଇଁ ସେ ତଳେ ଶୋଇଯାଇଛି ପୁରା। ଟିଭି ଚାଲିଛି ଏପଟରେ, ଦେଖନ୍ତୁ ଆମର ଏବେ। ତ ଚାଲନ୍ତୁ ଦେଖିବା ମୁଁ କୁଆଡ଼େ ଯାଉଛି, ଡିଟେଲ୍ସ ମୁଁ କହିବି, ଆଗରେ ଭିଡ଼ିଓ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମେ ଗେଟ୍ରୁ ବାହାରକୁ ବାହାରି ଯାଇଛୁ, ତ ଯିବୁ। ମୁଁ କହିଥିଲି ମୋ ସହିତ କିଏ ଯାଉଛି, ଦେଖନ୍ତୁ ଆକାଶ ଯିବ ମୋ ସହିତ। ତ କୁଆଡ଼େ ଯାଉଛି ଦେଖିବେ। ଏବେ ଆମେ ବାହାରିଲୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେ ଯାଉଛୁ ଗୋଟେ ଜାଗା। କେଉଁଠି ଯାଉଛି ମୁଁ କହିବି ଆଗରେ, ଆଗରେ ଭିଡ଼ିଓ ଦେଖନ୍ତୁ। ଏବେ ଆମେ ବାଲେଶ୍ୱର ଗଲେ ପହଞ୍ଚିବୁ। ଏବେ ବାରିପଦାର ଯେଉଁ କେସି ସର୍କଲ୍ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆକ୍ଚୁଆଲି ମାର୍କେଟ ବହୁତ ଭିଡ଼ ଅଛି। ଏବେ ରାତି 8:30 ହେଲାଣି, ତଥାପି ମାର୍କେଟ ଭିଡ଼ ରହୁଛି ଏଠି। କ'ଣ ପାଇଁ ନା ବାରିପଦା ରଥ ଥିଲା ଆଜି, ସେକେଣ୍ଡ ଦିନ ଥିଲା, ତ ବାହୁଡ଼ା ଯେଉଁଟା ଥିଲା, ତ ସେଇଥିପାଇଁ ମାର୍କେଟ ଟିକେ ଭିଡ଼ ଥିଲା ଗୋଲେଇ ପାଖରେ। ତ ଏଇଟା ଦେଖନ୍ତୁ, ବାରିପଦାର ଷ୍ଟେସନ ରୋଡ଼ ଯେଉଁଟା, ରେଲୱେ ଷ୍ଟେସନ ରୋଡ଼। ତ ଫ୍ରେଣ୍ଡସ୍, ଆଉ ଦେଖନ୍ତୁ, ଏବେ ମୁଁ ଆସିଛି ଗୋଟେ ଦୋକାନରେ ପହଞ୍ଚିଛି, ଆଉ ଆପଣମାନେ ଦେଖିପାରୁଥିବେ। ତ ଇଏ ହେଉଛି ଗୋଟେ ଭେରାଇଟି ଷ୍ଟୋର୍, ଯେଉଁଥିରେ କି ଗିଫ୍ଟ ଆଉ ଅଲଗା ସାରା ଜିନିଷ ବି ସବୁ ଅଛି। ତ ଏଇଟା ଷ୍ଟେସନ ବଜାରର, ଦେଖନ୍ତୁ। ତ ମୁଁ ଏଇ ଦୋକାନକୁ ଆସିଛି ଗିଫ୍ଟ ନେବା ପାଇଁ। ଆଉ ଦେଖନ୍ତୁ, ଗିଫ୍ଟ ନେଇ ସାରିଲା ପରେ ତାକୁ ରାପିଂ କରାହେଉଛି। ତ ଚାଲନ୍ତୁ ଦେଖିବା ତ କ'ଣ ରାପିଂ କ'ଣ ହେଉଛି ଆଉ କ'ଣ ପାଇଁ ଗିଫ୍ଟ ନେଉଛି, ଆଗରେ ମୁଁ କହିବି। ଦେଖନ୍ତୁ, ତ ଇଏ ହେଉଛି ଦୋକାନର ଭିଡ଼ିଓ, ଦେଖନ୍ତୁ। ତ ଗୋଟେ ଗିଫ୍ଟ ଆକ୍ଚୁଆଲି ଯେକୌଣସି ଗୋଟେ ଫଙ୍କସନ୍ରେ ଗିଫ୍ଟ ନେଇଥାନ୍ତି, ତ ସେଇଭଳିଆ ଗୋଟେ ଫଙ୍କସନ୍ ଅଛି। ତାମାନେ ହେଉଛି ମୋର ଗୋଟେ ଫ୍ରେଣ୍ଡର ମ୍ୟାରେଜ୍ ଅଛି, ତ ମୁଁ ସେଇ ମ୍ୟାରେଜ୍ ପାର୍ଟିକୁ ହିଁ ଯାଉଛି। ତ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଇଏ ମୋ ହାତରେ ଗିଫ୍ଟ ଅଛି ମୋ ଫ୍ରେଣ୍ଡ ପାଇଁ, ଆଉ ମୁଁ ୱେଟ୍ କରିଛି ଆକାଶ ଆସିଲେ ଆମେ ଯିବୁ। ତ ଆକାଶ ଯାଇଛି ତାଙ୍କ ଘରକୁ। ତ ଚାଲନ୍ତୁ ଦେଖିବା ମ୍ୟାରେଜ୍ରେ କ'ଣ କ'ଣ ସବୁ ହେଉଛି, କେମିତି କ'ଣ ଅଛି, କେଉଁଠି ମ୍ୟାରେଜ୍ ହେଉଛି, କ'ଣ ମୁଁ ଆଗ ଭିଡ଼ିଓରେ କହିବି। ତ ଚାଲନ୍ତୁ ଦେଖିବା। ଇଏ ଦେଖନ୍ତୁ, ଗିଫ୍ଟର ର୍ୟାପିଂ ସରିଗଲା, ଷ୍ଟିକର ବି ଲଗେଇ ଦିଆହେଇଛି। ତ ଚାଲନ୍ତୁ ଦେଖିବା ଆଗରେ କ'ଣ ହେଉଛି।
ତ ଫ୍ରେଣ୍ଡସ୍, ଫାଇନାଲି ଆକାଶ ଯାଇକି ତାଙ୍କ ଘରୁ, ଆକ୍ଚୁଆଲି ସିଏ ଆସିଲା ଘରୁ ଆଉ ଥରେ ଡ୍ରେସ୍ ହେଇକିରି। ତ ଏବେ ଆମେ ଗିଫ୍ଟଟାରେ ରାପିଂ ବି ସରିଗଲା ଆଉ ନେଇକିରି ଏବେ ଯିବୁ। ତ ଚାଲନ୍ତୁ, କେଉଁଠି ଯାଉଛି, ମାନେ କେଉଁ ମଣ୍ଡପକୁ ଯାଉଛି, ଆମେ ଦେଖେଇବି ଏବେ। ତ ଇଏ ହେଉଛି ଷ୍ଟେସନ ବଜାରରୁ ଏବେ ଆମେ ବାହାରିଲୁ। ତ ଚାଲନ୍ତୁ ଦେଖିବା କେଉଁ ମଣ୍ଡପକୁ ଆମେ ଯାଉଛେ ଆଉ କେମିତି କ'ଣ ମ୍ୟାରେଜ୍ ପାର୍ଟି ଅଛି, ମୁଁ ଦେଖେଇବି ଆପଣଙ୍କୁ।
ଆକ୍ଚୁଆଲି ଯେଉଁଟା ମୁଁ କହୁଥିଲି, ମୋର ମ୍ୟାରେଜ୍ ପାର୍ଟି ଯାଉଛି ମୁଁ, ମୋର ଗୋଟେ ଫ୍ରେଣ୍ଡର ମ୍ୟାରେଜ୍ ଅଛି। ତ ସିଏ ମୋର ଆକ୍ଚୁଆଲି ସ୍କୁଲ ମେଟ୍ ଆଉ କଲେଜ ମେଟ୍ ବି। ତ ଚାଲନ୍ତୁ ଦେଖିବା କ'ଣ କେମିତି ଅଛି ମ୍ୟାରେଜ୍ ତାଙ୍କର।
ତ ଫ୍ରେଣ୍ଡ ଦେଖନ୍ତୁ, ଇଏ ହେଉଛି ବାରିପଦାର ଯେଉଁ NH ଅଛି, ତ ସେଇ ରାସ୍ତା। ଏବେ ରାତି ଏଇଭଳିଆ ଦେଖାଯାଉଛି। ଦେଖନ୍ତୁ, ଏଠି ବି ଦେଖନ୍ତୁ, ଆକ୍ଚୁଆଲି ଆଜି ଡେଟ୍ ଅଛି ବାହାଘରର, ଶୁଭ ଡେଟ୍, ମାନେ ତାରିଖ ଶୁଭ ଅଛି, ଦିନ ଶୁଭ ଅଛି, ତ ସେଇଥିପାଇଁ ବାହାଘର ସବୁ ଚାଲିଛି ମଣ୍ଡପ ଯାକରେ। ତ ମୁଁ କେଉଁ ମଣ୍ଡପକୁ ଯାଉଛି, ଫାଇନାଲି ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ପହଞ୍ଚିଲା ପରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଆମେ ଏବେ ତକତପୁର ଆସିଛୁ, ତକତପୁରର ଗୋଟେ ବିବାହ ମଣ୍ଡପ। ତ ଚାଲନ୍ତୁ, ସାମ୍ନାରେ ମୁଁ ଦେଖେଇବି କ'ଣ ଅଛି ମଣ୍ଡପର ନାଁ ଆଉ କ'ଣ କେମିତି ଡେକୋରେସନ୍ ସବୁ ହେଇଛି, ମୁଁ ଦେଖେଇବି ଭିଡ଼ିଓରେ। ତ ଏଇଟା ହେଉଛି ତକତପୁର। ଦେଖନ୍ତୁ, ଏଠି ରଥ ହେଇଥିଲା ତକତପୁରର। ଏଇଟା ଗୋଟେ ବଡ଼ ଗାଡ଼ି। ତ ଦେଖନ୍ତୁ, ବାହାଘରର ଆଜି ଯେହେତୁ କହିଲି ଡେଟ୍ ଅଛି, ତ ମୁଁ ସବୁ ଗାଡ଼ି ଫାଡ଼ି ସଜ ହେଇକି ଯାଉଛି, ବର ଗାଡ଼ି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ଆମେ ଆସିକି ପହଞ୍ଚିଲୁ ଡେଷ୍ଟିନେସନ୍ ଯାହା ବି ଥିଲା।
ତ ଝିଅକୁ ବି ଦେଖିଛେ।
ତ ଦେଖନ୍ତୁ, ଇଏ ଆକ୍ଚୁଆଲି ମୋ ଫ୍ରେଣ୍ଡ ଅଭିନନ୍ଦିତା ଝୁମି ଆଉ ଇଏ ତାଙ୍କର ହଜବେଣ୍ଡ।
ସବୁ ଦେଖିଛେ, ହେଲା।
ଦେଖନ୍ତୁ।
ଏଇଠି ଉଠିବ ନା ଡାହାଣ ପଟେ?
ତ ଇଏ ହେଉଛି ସାହୁ କଲ୍ୟାଣ ମଣ୍ଡପ, ବାରିପଦା ତକତପୁରର। ଦେଖନ୍ତୁ, ତ ଇଏ ଫାଇନାଲି ଆମେ ପହଞ୍ଚିଲେ। ମୁଁ ମଣ୍ଡପରେ ଦେଖେଇବି କ'ଣ କେମିତି ଆଉ ଡେକୋରେସନ୍ ହେଇଛି ସବୁ। ଦେଖନ୍ତୁ, ଏଇଟା ୟୁନିଭର୍ସିଟି ରୋଡ଼ ଯେଉଁଟା ବାରିପଦାର। ତ ଚାଲନ୍ତୁ, ଭିତରେ ଯାଇ ମୁଁ ଦେଖେଇବି କ'ଣ କେମିତି ଡେକୋରେସନ୍ ସବୁ ହେଇଛି। ତ ଫ୍ରେଣ୍ଡ ଦେଖନ୍ତୁ, ଆକ୍ଚୁଆଲି ଝୁମି ଯିଏକି ଆକ୍ଚୁଆଲି ଆମ ଗାଁର, ସିଏ ମାନେ ତାଙ୍କ ମାମୁଁ ଘର। ତ ଇଏ ତାଙ୍କ ମାମୁଁ ଆଉ ମୋର କକା। ଚାଲନ୍ତୁ ଆଗରେ ଦେଖିବା ଆଉ ସବୁ, ଯଦି ଆଉ କିଏ ଫ୍ରେଣ୍ଡ ବି ଆସିଥିବେ। ତ ସେ ଯେହେତୁ ଆମର graduation friend with school friend, ତ ଦେଖିବା ଆଉ କିଏ କିଏ ସବୁ ଆସିଛନ୍ତି, ଦେଖିବା ସବୁ। ଆକାଶ ଅଛି ଏବେ ମୋ ସହିତ। ତ ଚାଲନ୍ତୁ ଭିତରେ ଦେଖିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଣ୍ଟ୍ରାନ୍ସ ଏଇଭଳିଆ ଅଛି, ବହୁତ ବଢ଼ିଆ ଡେକୋରେସନ୍ ଅଛି। ତ ଏପଟରେ ଦେଖନ୍ତୁ, ଡାଇନିଂ ହଲ୍ ଫାଷ୍ଟ ମୁଁ ଦେଖେଇ ଦେଉଛି। ଡାଇନିଂ ହଲ୍ ଏପଟରେ ଅଛି, ମୁଁ ଦେଖେଇବି ଡିଟେଲ୍ସ ସବୁ। ଏଇଟା ହେଉଛି ମଣ୍ଡପ, ଦେଖନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଯେଉଁ ମୋ ଫ୍ରେଣ୍ଡ କହୁଥିଲି ଝୁମି, ତ ତାର ବାହାଘର ଯେଉଁଟା ଏବେ ଅଛି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ମୋ ପାଳି ପଡ଼ିଲା, ମୁଁ ଯାଇ ମୋର ଗିଫ୍ଟ ଦେଉଛି। ଆଉ ଇଏ ହେଉଛି ମୋ ଫ୍ରେଣ୍ଡ ଅଭିନନ୍ଦିତା ଝୁମି, ତାର ମ୍ୟାରେଜ୍ର ଭିଡ଼ିଓ ଦେଖନ୍ତୁ। ତ ଆଗରେ ସବୁ କ'ଣ ହେଉଛି ଦେଖନ୍ତୁ।
ତ ଫ୍ରେଣ୍ଡସ୍, ସେ ବହୁତ ବିଜି ଅଛି, ଯେହେତୁ ବାହାଘରରେ ସମସ୍ତେ ବିଜି ଥାଆନ୍ତି। ତାର ଯେତେ ଫ୍ରେଣ୍ଡସ୍ ସବୁ ଆସିଥିବେ, ସବୁ ରିଲେଟିଭ୍ ଆସିଥିବେ। ତ ଏବେ ଆମେ ଯିବା ମଣ୍ଡପ ପଟରେ, ମାନେ ମଣ୍ଡପର ଯେଉଁଟା ଦେଖନ୍ତୁ, ଏଇଟା ବେଦୀ ହେଇଛି। ତ ବାହାଘର ପାଇଁ ଏଇଟା ବେଦୀ ହେଇଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ମୋର ଆଉ ଜଣେ ଫ୍ରେଣ୍ଡସ୍ ଅଛି। ତ ତାର ଗୋଟେ ପୁଅ ବି ଦେଖନ୍ତୁ, ଘର ଝିଅ। ତ ସିଏ ଏବେ ଯିବ ରୁମି ପାଖକୁ। ଚାଲନ୍ତୁ ଦେଖିବା ସେ କ'ଣ କରୁଛି ଯାଇକି ତା ସହିତ। ବହୁତ ସେ ଆକ୍ଚୁଆଲି ଗ୍ରାଜୁଏସନ୍ର ପୁରା ଇଣ୍ଟିମେଟ୍ ଫ୍ରେଣ୍ଡ ତାର ପୁରା। ତ ଚାଲନ୍ତୁ ଦେଖିବା ସେ କ'ଣ କରୁଛି ରୁମି ସହିତ। ତ ଫ୍ରେଣ୍ଡସ୍, ଏବେ ଆମର ଖାଇବା ପାଖକୁ ଆମେ ଆସିଛୁ। ଦେଖନ୍ତୁ ଖାଇବାର ସବୁ କ'ଣ ଆଇଟମ୍ ହେଇଛି। ତ ଫ୍ରେଣ୍ଡସ୍, ଏବେ ଆମେ ଖାଇ ଆସିଲୁ। ତ ସେପଟେ ବହୁତ ଜୋରେ ଗରମ କରୁଥିଲା, ସେଥିପାଇଁ ଏଠି ଫ୍ୟାନ୍ ଏସି ଚାଲିଛି ଏପଟରେ। ତ ସେଥିପାଇଁ ଟିକେ ପଳେଇ ଆସିଲୁ ମଣ୍ଡପ ପଟରେ। ଦେଖନ୍ତୁ, ଏବେ ବର ଆସି ମାନେ ପହଞ୍ଚିବା ଉପରେ। ତ ଚାଲନ୍ତୁ ମୁଁ ଦେଖେଇବି। ତ ଏବେ ତାର ଦେଖନ୍ତୁ ଫଟୋ ସୁଟ୍ ଚାଲିଛି, ମାନେ ପୁରା ଏଣ୍ଡିଙ୍ଗ ଟାଇମ୍। ତାପରେ ଆଉ ତାଙ୍କର ବାହାଘର ଷ୍ଟାର୍ଟ ହେଇଯିବ ପୁଣି। ତ ସବୁ ଫଟୋ ସୁଟ୍ ଚାଲିଛି ଏବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ସାଙ୍ଗର ବାରାତ ଅଲରେଡ଼ି ମାନେ ରାସ୍ତାରେ, କିଛି ମାନେ 100-200 ମିଟର ଆଉ ଅଛି ମଣ୍ଡପ ପହଞ୍ଚିବାରେ। ତ ଇଏ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମେ ଓଭରଅଲ୍ ଆମର ଯାହା ବି ଥିଲା ମ୍ୟାରେଜ୍ ପାର୍ଟି, ତ ଆମେ ପଳେଇ ଆସିଲୁ। ଦେଖନ୍ତୁ, ଏବେ ପୁଣି ଆମର ଏନ୍ଏଚ୍ରେ ଆମେ ପହଞ୍ଚିଗଲୁ। ଏଇନା ଆମର ଘର ଯିବାର ଅଛି, ରାତି ବି ହେଲାଣି। ତ ଚାଲନ୍ତୁ, ମୁଁ ଘରେ ପହଞ୍ଚି ସାରିଲା ପରେ ଦେଖେଇବି କ'ଣ ଅଛି। ତ ଫ୍ରେଣ୍ଡସ୍, ଇଏ ଥିଲା ମ୍ୟାରେଜ୍ ପାର୍ଟିର ଭିଡ଼ିଓ। ଆକ୍ଚୁଆଲି ବାହାଘର ମାହୋଲ ଦେଖିଲା ପରେ ମାନେ ମୋ ବାହାଘର କଥା ବି ମନେ ପଡ଼ିଗଲା। ଯେଉଁ ବାରାତ ଯିବାର ହଉ କିମ୍ବା ଯାହା ବି ହଉ, ତ ପ୍ରତ୍ୟେକଟି ଲାଇଫ୍ରେ ବାହାଘର ଗୋଟେ ବହୁତ ସ୍ପେଶାଲ୍ ଦିନ ହେଇଥାଏ। ଆଉ ତ ସେଇଭଳିଆ ମୋ ମ୍ୟାରେଜ୍ କଥା ବି ମନେ ପଡ଼ିଗଲା ଟିକେ। ତ ତାଙ୍କର ବି ମାନେ ମ୍ୟାରେଜ୍ ଲାଇଫ୍ ପୁରାପୁରି ଠିକ୍ଠାକ୍ ହଉ। ତ ଦେଖିଲେ କ'ଣ କେମିତି ଲାଗିଲା ଭିଡ଼ିଓ, ଆପଣମାନେ ଜଣେଇବେ। ତ ଆମେ ଏବେ ଆସି ପହଞ୍ଚିଗଲୁଣି ବାରିପଦାର ଚେକ୍ ଗେଟ୍। ରାତି 10ଟା ଉପରେ ହେଲାଣି। ତ ମାର୍କେଟର ଭ୍ୟୁ ଏଇଭଳିଆ ଅଛି, ଦେଖନ୍ତୁ ଏବେ ଷ୍ଟେସନ ବଜାରର। ଏବେ ଆସି ଆମେ ପହଞ୍ଚିଗଲୁ ବାଲେଶ୍ୱର ଗଲେ ପୁଣି ଆଉ ଘର ପାଖକୁ ପୁଣି ପହଞ୍ଚିଗଲେ। ତ ଆମ ଘର ପାଖରେ ବି ଏଠି ଗୋଟେ ମଣ୍ଡପ ଅଛି, ସାଇ ବିନାୟକ ହୋଟେଲ, ଯେଉଁଥିରେ ମ୍ୟାରେଜ୍ ହୁଏ। ତ ଚାଲନ୍ତୁ ଦେଖେଇବି ସେଇଠି କେମିତି ଅଛି, ବାହାର ପଟରୁ ଦେଖେଇବି। ସେଠି ଆମକୁ ଇନଭାଇଟ୍ ହେଇନି, ତ ଚାଲନ୍ତୁ ଦେଖିବା ସେଇଠି କ'ଣ ଡେକୋରେସନ୍ ଅଛି ବାହାରେ। ତ ଦେଖନ୍ତୁ, ଇଏ ହେଉଛି ହୋଟେଲ ସାଇ ବିନାୟକ। ତ ଏଇଠି ଏଇଭଳିଆ ଡେକୋରେସନ୍ ହେଇଛି। ଦେଖନ୍ତୁ, ଏଇଠି ବି ବାହାଘର ଚାଲିଛି। ତ ଫ୍ରେଣ୍ଡସ୍, ମୁଁ ଫାଇନାଲି ଆସି ଘରେ ପହଞ୍ଚିଯାଇଛି ଆଉ ବହୁତ ଟାୟାର୍ଡ଼ ବି ଲାଗୁଛି। 10:30 ଉପରେ ହେଲାଣି ଟାଇମ୍। ତ ଭିଡ଼ିଓକୁ ଏଣ୍ଡ କରିବା ପୂର୍ବରୁ ଚାଲନ୍ତୁ ଦେଖିଦେବା ଥରେ ଆମ ଛୁଆ କ'ଣ କରୁଛି। ତ ଚାଲନ୍ତୁ ଦେଖିବା ମା ଛୁଆ କ'ଣ କରୁଛନ୍ତି। ଆକ୍ଚୁଆଲି ମା ଛୁଆକୁ ବି ସେଇଠି ଖୋଜୁଥିଲେ, ତ ସେମାନେ ଯାଇପାରିନାହାନ୍ତି। ଛାଡ଼ନ୍ତୁ, ତାଙ୍କର ଯାହା ବି କିଛି ଖାଇବା ମୁଁ ଖାଇ ଦେଇଛି। ଦେଖନ୍ତୁ, ପେଟ ପୁରା ବାହାରି ଯାଇଛି। ତ ଚାଲନ୍ତୁ ଦେଖିବା ଛୁଆ କ'ଣ କରୁଛି। ରାତି 10:30 ହେଲାଣି, ସେ ନିହାତି ଚାହିଁ ଦେଇଥିବ ଏବେ, କାରଣ ଦିନ ବେଳେ ମନ ହେଲେ ତାର ଶୋଉଛି, ମନ ହେଲେ ଚାହୁଁଛି, ରାତିରେ ବି ସେଇଭଳିଆ। ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଛୁଆ ଉଠି ଯାଇଛି। ଆକ୍ଚୁଆଲି ମୋ ସାଉଣ୍ଡ ଶୁଣିକିରି ସେ ଶୋଇଥିଲା, ତ ଇଏ ଉଠି ଯାଇଛି, ଏବେ ଖେଳୁଛି। ରାତି 10:30ରେ ବି ତାର ଖେଳ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଟା ସବୁ ଥିଲା, ଯାହା ବି କିଛି ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ଚାଲନ୍ତୁ ଭିଡ଼ିଓକୁ ଏଣ୍ଡ କରିବା। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ତ ନିହାତି ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ବାଏ ବାଏ, ଜୟ ଶ୍ରୀରାମ।